ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ଖୁଣ୍ଟିଆ, ନେସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସର ଚେୟାରମ୍ୟାନ୍। ଆମର ପୁବୁସାହିରେ କଲେଜ ଅଛି, NIHS, ତା ନାଁ ନେସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ। ଆଉ ମୁଁ ଗଣମାଧ୍ୟମ ମାଧ୍ୟମରେ ଏତିକି କହିବାକୁ ଚାହୁଁଛି ଯେ ଆମର ଏଇଟା ଏଇ ବର୍ଷ ନୂଆ ଆମେ NOC ପାଇଛୁ କଲେଜ କରିବା ପାଇଁ। ଯାହା ହଉ, ଈଶ୍ୱରଙ୍କ ଦରବାରରେ ଆମେ NOC ପାଇଛୁ। ଆଉ ମୁଁ ରିକ୍ୱେଷ୍ଟ କରିବି ଯେ ଆସିକି ଏଠି ଆମର ANM GNM course ଆମର ଅଫର୍ ଅଛି, ଆସିକି ପଢ଼ନ୍ତୁ ଏବଂ ନିଜକୁ ସେଟେଲମେଣ୍ଟ କରନ୍ତୁ। ଆମର +2 ପରେ ଅଫର୍ ମାନେ ଦେଖନ୍ତୁ, +2 ପରେ ଏମିତି ଜେନ୍ୟୁନ୍ ବା ଆପଣ ଯେଉଁଠି +3 କରୁଛନ୍ତି, ଗ୍ରାଜୁଏସନ୍ କରୁଛନ୍ତି, MA କରୁଛନ୍ତି, ସେଥିରେ ଚାନ୍ସେସ୍ ବହୁତ କମ୍ ଥାଏ ଯେ ଜବ୍ କରିବାର କି। କିନ୍ତୁ ଏଠି ANM GNM କଲା ପରେ ଆପଣ ନିଶ୍ଚିନ୍ତ ଭାବେ ଫାଇନାଲି ଗୋଟେ ସର୍ଭିସ୍ ପାଇବେ। ଦ୍ୱିତୀୟରେ ନିଜେ ବି ଗୋଟେ କ୍ଲିନିକ୍ କରିକି ବସିପାରିବେ ANM GNM କୋର୍ସରେ। ଆମେ ଅଫର୍ ରଖିଛୁ SC ST ପିଲାଙ୍କ ପାଇଁ ଫ୍ରିରେ ଏଠି ଆମେ ପାଠ ପଢ଼େଇବୁ। ପ୍ଲସ୍ ଯଦି କିଏ ଗରିବ, ଅତି ଗରିବ ଶ୍ରେଣୀର ସ୍କଲାର ଷ୍ଟୁଡ଼େଣ୍ଟ, 80%ର ଏବଭ ମାର୍କ ରଖିଥିବେ, ପଢ଼ି ପାରୁନଥିବେ, ଅସୁବିଧାରେ ଥିବେ, ତାଙ୍କୁ ଆମେ ପୁରା ବିଲକୁଲ ଫ୍ରିରେ ମୁଁ ପଢ଼େଇବି। ଆଉ ବାହାର ଲୋକ ଯେମିତି, ବାହାର ପିଲା ଯେମିତି ସୁଯୋଗ ପାଇବେ ପାଖାପାଖି ଏରିଆରେ, ସେଥିପାଇଁ ପୁବୁସାହିରେ ଆମର ଇନଷ୍ଟିଚ୍ୟୁଟ୍ଟା ହେଇଛି, ନେସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ। ଆଉ ମୁଁ ରିକ୍ୱେଷ୍ଟ କରିବି, ଆସନ୍ତୁ ଏଠିକିନା ପଢ଼ନ୍ତୁ। ବହୁତ ଆମର ଭଲ ଫାଷ୍ଟ ଟାଇମ୍ କରିଛୁ। କଲେଜରେ ଲାବୋରେଟୋରୀ ହେରିକା ସବୁ ଅଛି ଆଉ ଆମର ଷ୍ଟାଫ୍ ବି ଆଭେଲେବୁଲ୍ ଏଠି ସଦାବେଳେ। ଆଉ ହଷ୍ଟେଲ ସୁବିଧା ବି ରହିଛି। ପିଲାମାନେ ଏଠି ଗୋଟେ ଟାଇମ୍ ଏଠି ଦିନ ବେଳେ ଖାଇବେ, ବାକି ହଷ୍ଟେଲରେ ଆମର ହଷ୍ଟେଲ ଅଛି, ସେଠୁ ବସ୍ରେ ଯିବା ଆସିବା ସୁବିଧା ପାଇଁ ମଧ୍ୟ ଆମ କଲେଜ ତରଫରୁ ଅଛି। ଆଉ ଆସନ୍ତୁ, ଏଠି NH ସାଇଡ଼୍ରେ ଆମର ପୁବୁସାହିର ଜଷ୍ଟ ପେଟ୍ରୋଲ ଟାଙ୍କି ଆଗରେ ଆମର କଲେଜଟା, NHକୁ ଲାଗି। ଆସନ୍ତୁ ଏଠିକିନା ପାଠ ପଢ଼ନ୍ତୁ ଆଉ କ୍ୟାରିୟର ନିଶ୍ଚିନ୍ତ ଭାବେ ଆପଣଙ୍କର ଆମେ ଜବ୍ ଦେବୁ, ଏଇଟା ମୁଁ ଗ୍ୟାରେଣ୍ଟି ଦେବି। ପଢ଼ି ସାରିଲା ପରେ 2 ବର୍ଷର କୋର୍ସ ନିଶ୍ଚିନ୍ତ ଭାବେ ଆମେ ଚାକିରିର ସୁଯୋଗ ଦେବୁ ଏଠି। ଜୟ ଜଗନ୍ନାଥ।
ନମସ୍କାର, ମୁଁ କଳ୍ପନା ମଞ୍ଜରୀ ସାହୁ, ନେସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ହେଲ୍ଥ ସାଇନ୍ସ ପୁବୁସାହିର ପ୍ରିନ୍ସିପାଲ୍। ତ academic session 2024-2025 ପାଇଁ ଆମର new ANM and GNM course ପାଇଁ ଆମେ ଆପ୍ରୁଭାଲ୍ ପାଇଯାଇଛୁ। ତ ଆମେ ଚାହୁଁଛୁ ଏଠି ଯେଉଁ ଷ୍ଟୁଡ଼େଣ୍ଟ ମାନେ ବି ଆଡ଼ମିସନ୍ କରିବା ପାଇଁ ଚାହୁଁଛନ୍ତି, ତ ତାଙ୍କ ପାଇଁ ସବୁ ପ୍ରକାର ଫେସିଲିଟି ଆମେ ଆଭେଲେବୁଲ୍ କରୁଛୁ, ଯେମିତିକି ଆମର own accommodation facility, own college campus, ଆମର ଟ୍ରାଭେଲ୍ ପାଇଁ ବସ୍। ତା ସହିତ ଆମେ ଯେଉଁ ପିଲାମାନେ ବି ଆମ ପାଖରେ ରହିକି ପଢ଼ିବେ, ସେମାନଙ୍କର 100% ପ୍ଲେସମେଣ୍ଟଟା ବି ଆମ ତରଫରୁ ଆମର ରେସ୍ପନ୍ସିବଲ୍ ରହିବ। ଆଉ GNM ANM course ହେଉଛି ଏମିତି ଗୋଟେ କୋର୍ସ କି ଯେଉଁଟା ଆମର ପ୍ରଫେସନାଲ୍ କୋର୍ସରେ ଯାଉଛି। ଯେମିତିକି ପ୍ରଫେସନାଲ୍ ମିନ୍ସ ସେଇଟା ଗୋଟେ ଧନ୍ଦାମୂଳକ ଶିକ୍ଷା। ଯେମିତିକି ଆପଣ କୌଣସି ଗୋଟେ ଡିଗ୍ରୀ କୋର୍ସ କରିଲେ ତାପରେ ଜବ୍ ଆପଣ ପାଇପାରୁନାହାନ୍ତି, ତାପରେ ଆପଣଙ୍କୁ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ୁଛି। କିନ୍ତୁ ANM GNM course ଯଦି ଆପଣ କମ୍ପ୍ଲିସନ୍ କରୁଛନ୍ତି, ଆପଣଙ୍କର ଇଣ୍ଟର୍ନସିପ୍ ପିରିୟଡ଼ରେ ମଧ୍ୟ ଆମେ ଆପଣଙ୍କୁ ଜବ୍ ଦେଇକି ତା ପାଇଁ ଷ୍ଟାଇପେଣ୍ଡର ସୁବିଧା ବି ଆମେ ରଖିଛୁ। ତାଠୁ ଛାଡ଼ିକି ଯଦି ଗରିବ ପିଲା କିଏ ଅଛନ୍ତି, ଯେଉଁମାନେ କି ଆଫୋର୍ଡ଼ କରିପାରୁନାହାନ୍ତି କୋର୍ସ ଫି, ସେମାନଙ୍କ ପାଇଁ ଆମେ ମେଧାବୃତ୍ତିର ସୁବିଧା ବି ରଖିଛୁ। ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛନ୍ତି, ଯେଉଁ କ୍ୟାଣ୍ଡିଡେଟ୍ ମାନେ ଜଏନ୍ କରିବା ପାଇଁ, ଦେ ଆର୍ welcome. ସେମାନେ ଆସନ୍ତୁ, ଜଏନ୍ କରନ୍ତୁ ଏବଂ ତାଙ୍କର ଶିକ୍ଷା କମ୍ପ୍ଲିଟ୍ କରନ୍ତୁ। ନମସ୍କାର।
ଅକ୍ରୁର ବେହେରା।
କ'ଣ କହିବେ, ଆପଣଙ୍କ ଏରିଆରେ ଗୋଟେ ଭଲ କଲେଜ ଖୋଲିଲା?
ଆଜ୍ଞା, ଆମ ଏଇ ପଞ୍ଚାୟତରେ ଏଇ ନର୍ସିଂ କଲେଜର ସୁବିଧା ନଥିଲା ଏବଂ ଅନ୍ୟ ସବୁ ଅନୁଷ୍ଠାନ, ସରକାରୀ ଅନୁଷ୍ଠାନ ସବୁ ଅଛି, ମାତ୍ର ୟାର ସୁବିଧା ନଥିଲା। ଯାହା ହଉ, ବିଳମ୍ବରେ ହେଲେ ମଧ୍ୟ ଏ ପ୍ରୟାସ ଆମର ଖୁଣ୍ଟିଆ ବାବୁ ଜାରି ରଖିଛନ୍ତି। ତାଙ୍କୁ ଆମ ତରଫରୁ, ଆମ ପଞ୍ଚାୟତ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଏବଂ ଆଶା କରିବି ଯେ ତାଙ୍କର ଏଇ ଆଜିର ଏଇ ଯେଉଁ ପ୍ରୟାସ ସବୁ ସମୟ ପାଇଁ ଜାରି ରହୁ। କିନ୍ତୁ ଗୋଟିଏ ଅନୁରୋଧ କରିବି ଯେ ଆମର ଇଏ ଗୋଟେ ଗାଁ ଗହଳି ପରିବେଶ, ଏ ଗାଁ ଗହଳି ପରିବେଶରେ ଗାଁ ପରିବେଶର ପିଲାମାନେ ଯେମିତି ବେଶୀ ମାତ୍ରାରେ ଏଠି ସ୍ଥାନିତ ହୁଅନ୍ତି ଏବଂ ସେମାନଙ୍କୁ ଗୋଟେ ସୁଲଭ ମୂଲ୍ୟରେ ଯେମିତି ସେମାନେ ଆଡ଼ମିସନ୍ କରିବାର ସୁଯୋଗ ପାଆନ୍ତି, ସେଥିପ୍ରତି ଯତ୍ନବାନ ହେବାକୁ ଅନୁରୋଧ ସହିତ ମୁଁ ମୋତେ ଏଠିକି ଆମନ୍ତ୍ରିତ କରିଥିବାରୁ ଏବଂ ମୁଁ ଏଠିକି ଆସିଥିବାରୁ ମୁଁ ଆପଣମାନଙ୍କ ନିକଟରେ ଋଣୀ। ଆଶା କରିବି ଯେ ଭବିଷ୍ୟତରେ ମଧ୍ୟ ଏ ଅନୁଷ୍ଠାନ ପ୍ରତି ଆମର ଏଇଭଳି ସହଯୋଗ ଜାରି ରହିବ।
ହଁ, ମୁଁ ପୁଗୁସାହିର ପ୍ରେସିଡେଣ୍ଟ ଅଛି। ଆମ ଗାଁର ବର୍ତ୍ତମାନ ନର୍ସିଂହୋମ୍ ଯେଉଁ କଲେଜଟି ଉଦ୍ଘାଟନ ହେଇଛି, ସେଥିରେ ବହୁତ ପିଲାମାନେ ଆମର ଉପକୃତ ହେବେ। ଆଉ ବର୍ତ୍ତମାନ ଆମର ଯେଉଁ ଆଉ କ'ଣ କହିବାର ଅଛି?
ପ୍ରଶାନ୍ତ ମହାପାତ୍ର। ଆମେ ଏଇ ପୁବୁସାହିର ଗ୍ରାମବାସୀ ବାସିନ୍ଦାମାନେ ଆମେ ସର୍ବପ୍ରଥମେ ଧନ୍ୟବାଦ ଦେବୁ ଖୁଣ୍ଟିଆ ବାବୁଙ୍କୁ, ଯିଏକି ଆମ ପାଖରେ ସବୁ ସୁବିଧା ଥିଲା ପରେ ବି ଗୋଟେ ସେବାର ଗୋଟେ କଲେଜ ଖୋଲିଲେ, ସେଥିପାଇଁ ଆମେ ବହୁତ ଗର୍ବିତ। ଏବଂ ଆମ ପିଲାମାନେ ଏଠି ମାନେ ଆମର ଲୋକର ଯେଉଁ ଦାୟିତ୍ୱ ଦରକାର, ମାନେ ବାସସ୍ଥାନ, ଗମନାଗମନ, ସେବା, ମେଡ଼ିକାଲ ଏସବୁ ଜିନିଷ ବାବଦରେ ମେଡ଼ିକାଲ କଲେଜ ହେବା ଦ୍ୱାରା ଆମ ପିଲାମାନେ ଏଠି ବହୁତ ଉପକୃତ ହେବେ। ତା ସହିତ ଆମ ପିଲାମାନେ କମ୍ ଖର୍ଚ୍ଚରେ ଏବଂ ପାଖରେ ଆସି ପାଠ ପଢ଼ିବେ। ଏଇଟା ଆମେ ଏଥିପାଇଁକା ଧନ୍ୟବାଦ ଦେବୁ, ଏଥିପାଇଁ ଆମେ ଗର୍ବିତ।
ଚନ୍ଦ୍ର ପ୍ରଧାନ, ପୁବୁସାହିର ସମ୍ପାଦକ। ଯାହା ହଉ, ଆମ ଆଖପାଖରେ ଗୋଟିଏ ସୁନ୍ଦର ଆମର ନର୍ସିଂ ହୋମ୍ କଲେଜଟେ ଖୋଲା ହେଲା, ପିଲାଙ୍କର ଭବିଷ୍ୟତ ବି ଉଜ୍ଜଳ ହେବ। ଯାହା ହଉ, ଆମ ଗାଁଠୁ ବହୁତ ଦୂରରେ ନର୍ସିଂ କଲେଜଟେ ଥିଲା, କିନ୍ତୁ ଯାହା ହଉ, ଆମର ପ୍ରଦୀପ ବାବୁଙ୍କ ସହାୟତାରେ, ତାଙ୍କ ସାହାଯ୍ୟ ସହଯୋଗରେ ଆମର ଏଇ ଯେଉଁ କଲେଜଟି ଖୋଲା ହେଲା, ବହୁତ ଗାଁର ପିଲାମାନେ ଆସି ଉପକୃତ ହେବେ। ଏବଂ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ, ଏଇ କଲେଜଟି ତାଙ୍କର କେମିତି ଉନ୍ନତି ମୂଳରେ କାର୍ଯ୍ୟ ହେଉ। ଆମେ ବି ତାଙ୍କୁ ସହଯୋଗ କରିବୁ, ଆମ ଗ୍ରାମବାସୀ ମଧ୍ୟ ତାଙ୍କୁ ସହଯୋଗ କରିବୁ। ଏବଂ ଯେମିତିଆ ଏଇଟା ଦିନକୁ ଦିନ ଆହୁରି ଏତିକି ହେବ, ଆମ ଗାଁର ଉନ୍ନତି ହେବ, ତାଙ୍କର ବି ଉନ୍ନତି ହେବ ଏବଂ ସମସ୍ତ ପିଲାଙ୍କର ଉନ୍ନତି ହେବ। ଏଇଟା ହେଉଛି ଆମର ଗୌରବର କଥା। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କାମନା କରନ୍ତୁ, ଏଇଟା ମୁଁ ସମସ୍ତଙ୍କୁ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛି।